2024ର ଯେତେବେଳେ ରିଜଲ୍ଟ ଆସିଥିଲା, ସାମନ୍ତରା ଏକାଡେମୀରେ ଆମେ ଏବେ ଅଛୁ। ସାମନ୍ତରା ଏକାଡେମୀର ମିନିମମ୍ 20ରୁ ଅଧିକ ଷ୍ଟୁଡେଣ୍ଟ କ୍ଲିୟର କରିଥିଲେ। ବର୍ତ୍ତମାନ ଆମ ପାଖରେ କିଛି ଝିଅ ବି ଅଛନ୍ତି, କିଛି ପୁଅ ବି ଅଛନ୍ତି। ତ ଡାଇରେକ୍ଟର ସାର୍, ସାମନ୍ତରା ଏକାଡେମୀର ଦେବେଶ ସାର୍ ଆମ ଗହଣରେ ଅଛନ୍ତି। ପଚାରିବା, ସାର୍, ଏତେ ଷ୍ଟୁଡେଣ୍ଟ ଗୋଟେ ଥରକରେ ଝିଅମାନଙ୍କର ଯଦି ରିଜଲ୍ଟ ଦେଖିବା, 7ରୁ ଅଧିକ ଝିଅ ଆଜି ପାସ୍ ଆଉଟ୍ ହେଇଛନ୍ତି ଇଣ୍ଡିଆନ୍ ନେଭିରେ।
କଲେ ସବୁ ଝିଅମାନେ ସବୁ ଆକ୍ଟିଭିଟିଜ୍ରେ ଇନଭଲ୍ଭ ଥିଲା। ସେମାନେ ଯାହା ବି ତାଙ୍କର 6 ମନ୍ଥ ଥିଲା, ରେଗୁଲାର କ୍ଲାସ୍ ଥିଲା, ତାପରେ ଯେଉଁ ସ୍ପେଶାଲ କ୍ଲାସ୍ ଥିଲା, ସେଠି ମଧ୍ୟ ସେମାନେ ଆସିକିରି ପାର୍ଟିସିପେଟ୍ କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେମାନେ ଇନିସିଏଟିଭ୍ ନେଉଥିଲେ, ଯାହାକି ଆମର ଲେକ୍ଚରେଟ୍ ହେଲା, ସ୍ପିଚ୍ ଦେବାର ହେଲା, ଆସିକି ପାର୍ଟିସିପେଟ୍ କରୁଥିଲେ। କଲଚରାଲ ଇଭେଣ୍ଟ ହେଲା, ସେଠି ମଧ୍ୟ ସେମାନେ ସଙ୍ଗରେ ପାର୍ଟିସିପେଟ୍ କରୁଥିଲେ, ଡ୍ୟାନ୍ସରେ ପାର୍ଟିସିପେଟ୍ କରୁଥିଲେ। ଏଇ ଯେଉଁ ଇନିସିଏଟିଭ୍ ଜିନିଷଟା, ସୋ ଏଠି ଓଭରଅଲ୍ ତାଙ୍କର ପର୍ସନାଲିଟି ଡେଭଲପ୍ ହେଲା, ଫିଜିକାଲି ସେମାନେ ଷ୍ଟ୍ରଙ୍ଗ ହେଲେ, ରେଗୁଲାର ଗ୍ରାଉଣ୍ଡ ଆସିଲେ। ଏଠି ମୁଖ୍ୟତଃ ଆମେ ତିନିଟା ଜିନିଷ ଉପରେ ଆମେ ଧ୍ୟାନ ଦେଉ। ପ୍ରଥମତଃ ହେଉଛି ନଲେଜ। ନଲେଜ ନଥିଲେ ସେମାନେ ରିଟେନ୍ କ୍ଲିୟର କରିପାରିବେନି। ଦ୍ୱିତୀୟ ହେଲା ସେମାନଙ୍କର ଫିଜିକାଲ ଫିଟନେସ୍। ଯଦି ସକାଳୁ ଗ୍ରାଉଣ୍ଡ ନ ଆସିବେ, ତାହେଲେ ଫିଜିକାଲ କ୍ଲିୟର କରିପାରିବେନି। ଆଉ ତୃତୀୟ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କମ୍ୟୁନିକେସନ୍ ସ୍କିଲ୍, ପର୍ସନାଲିଟି ଡେଭଲପମେଣ୍ଟ। ଏ ତିନିଟା ଦିଗରେ ଆମେ ଧ୍ୟାନ ଦେଉ ଆଉ କଣ୍ଟିନ୍ୟୁଅସଲି ଏମାନେ ପ୍ରିପେୟାର କଲେ। ଏମାନଙ୍କର ସବୁଠୁ ଭଲ ଜିନିଷ ମୋତେ ଲାଗିଲା, କ୍ଲାସ୍ ସମସ୍ତେ ରେଗୁଲାର ଥିଲେ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ଇନଭଲ୍ଭ ହେଲେ, ବ୍ୟାଚ୍ ସରିଲା ପରେ ମଧ୍ୟ ଆସିକି କ୍ଲାସ୍ କଲେ, ଲାଇବ୍ରେରୀରେ ସେମାନେ କଣ୍ଟିନ୍ୟୁଅସ୍ କ୍ଲାସ୍ କଲେ ଆଉ ସବୁବେଳେ ନିଜକୁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କଲେ। ଯେଉଁମାନଙ୍କର ରିଟେନ୍ କମଜୋର ଅଛି, ସେମାନେ ରିଟେନ୍ ଉପରେ ଅଧିକ ଧ୍ୟାନ ଦେଲେ। ଯେଉଁମାନଙ୍କର ଫିଜିକାଲ୍ ଟିକେ ଚ୍ୟାଲେଞ୍ଜିଂ ଲାଗୁଛି, ସେମାନେ ଫିଜିକାଲ୍ ଉପରେ ଅଧିକ ଧ୍ୟାନ ଦେଲେ ଆଉ ତାଙ୍କ କମ୍ୟୁନିକେସନ୍ ସ୍କିଲ୍ ଉପରେ ମଧ୍ୟ ସେମାନେ ବହୁତ କାମ କରିଛନ୍ତି। ଆଉ ଯେଉଁମାନେ ପୁଅମାନେ ବି ପାଇଛନ୍ତି, ସମସ୍ତେ କିଏ ଲାଷ୍ଟ ଚାନ୍ସରେ ପାଇଯାଇଛି, କିଏ ଫାର୍ଷ୍ଟ ଚାନ୍ସରେ ପାଇଛି, ସମସ୍ତେ ରେଗୁଲାର ପିଲା। ଆଉ ମୁଁ ଆଶା କରୁଛି ଏଇ ଯେଉଁ ଟ୍ରେନିଂ, ନେଭିର ଟ୍ରେନିଂ ସମସ୍ତଙ୍କୁ ଜବରଦସ୍ତ ପର୍ସନାଲିଟି ତିଆରି କରିବ ଆଉ ଡେଫିନେଟଲି ଏମାନେ ଆଗକୁ ଯାଇକରି ଅଫିସର ଏଣ୍ଟ୍ରିରେ ହିଁ ଏମାନଙ୍କର ଡେଷ୍ଟିନେସନ୍ ଅଛି ଆଉ ଡେଫିନେଟଲି ଏମାନେ ଅଫିସର ଏଣ୍ଟ୍ରି ଡିଜର୍ଭ କରୁଛନ୍ତି। ଆଉ ଆଗକୁ ମୁଁ ଏକ୍ସପେକ୍ଟ କରୁଛି, ସେମାନେ କ'ଣ ଭାବୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଯାହା ଏକ୍ସପେକ୍ଟ କରୁଛି, ଯାହା କ୍ୱାଲିଟି ସେମାନଙ୍କର ଅଛି, ସେଟା ଯଦି କଣ୍ଟିନ୍ୟୁ କଲେ ସେ ଡେଫିନେଟଲି they'll become an officer in Indian Navy.
ତ ଦେଖିବା, ପିଲାମାନଙ୍କ ପାଖକୁ ଯିବା, ସେଇ ପିଲାମାନଙ୍କ ଗହଣକୁ ପଚାରିବା। ସେଇ ଝିଅମାନେ ଯେଉଁ ଅଛନ୍ତି ଏବେ ବର୍ତ୍ତମାନ, ସେମାନେ ଯେଉଁ ରିଏଲିରୁ ଜଣେ ଦେଶ ସେବା କରିବେ କିମ୍ବା ମାଟି ମାକୁ ସେବା କରିବେ, ଇଣ୍ଡିଆନ୍ ନେଭି ଯଦି କ୍ଲିୟର କରିଛନ୍ତି, ଗୋଟିଏ ଗୋଟିଏ ଝିଅକୁ ପଚାରି ବୁଝିବା କେତେ କଷ୍ଟ ଥିଲା ଯେଉଁ ପ୍ରିପାରେସନ୍ କିମ୍ବା କେତେ ବର୍ଷର ପ୍ରିପାରେସନ୍ ପରେ ଆଜି ସକ୍ସେସ୍ ପାଇଛ ଆଉ କେମିତି ପଢ଼ାପଢ଼ି ଥିଲା, ମାହୋଲ ଥିଲା ଏଇ ସାମନ୍ତରା ଏକାଡେମୀର।
ସାର୍, ବହୁତ ଷ୍ଟ୍ରଗଲ୍ ଥିଲା, ଦେଢ଼ ବର୍ଷ ପରିଶ୍ରମ ଆମର। ଆଉ ଆମେ ଏପ୍ରିଲ ବ୍ୟାଚ୍ ଯେହେତୁ ଜଏନ୍ କରିଥିଲୁ 2023ରେ, ତ ସାର୍ମାନଙ୍କ ଯୋଗୁଁ ଆଜି ଆମେ ସକ୍ସେସ୍ ପାଇପାରୁଛୁ, ବହୁତ ଖୁସି ଲାଗୁଛି।
ଓକେ, କେମିତି କ'ଣ ପ୍ରିପାରେସନ୍ ଥିଲା, ଫିଜିକାଲ୍ ଥିଲା କିମ୍ବା ଯେଉଁ ଗ୍ରାଉଣ୍ଡ ଟାସ୍କ ଥିଲା କିମ୍ବା ଯେଉଁ ପଢ଼ାପଢ଼ି ମାହୋଲଟା ଥିଲା, କେମିତି କ'ଣ କରୁଥିଲ ସେ ବିଷୟରେ?
ସାର୍, ମୋର ପଢ଼ାରେ ଏଭରେଜ୍ ଥିଲି ମୁଁ। ମୋର ଫିଜିକାଲ୍ ଟିକେ ବହୁତ ୱିକ୍ ଥିଲା, ତ ମୁଁ ଫିଜିକାଲଟାକୁ ଅଧିକ ଫୋକସ୍ କଲି ଆଉ ଆଜି ରେଜଲ୍ଟ ମୋର ଭଲ ଅଛି।
ଓକେ, ବାକି ଯେଉଁ ଝିଅମାନେ ଏଇ ଭିଡ଼ିଓ ଦେଖୁଥିବେ, ସେ ଭିଡ଼ିଓ ମାଧ୍ୟମରେ ଝିଅମାନଙ୍କୁ କ'ଣ କହିବ, ସେମାନେ ମଧ୍ୟ ପ୍ରିପାରେସନ୍ କରିବେ ଆଉ ତୁମ ଭଳି ନାଁ ରଖିବେ?
ସବୁ ଗର୍ଲସମାନଙ୍କୁ ମୋର ଗୋଟେ ସଜେସନ୍, କେବେ ବି ହାର ମାନିବନି। ଫିଜିକାଲଟା ଆମ ପାଇଁ ଟିକେ ହାର୍ଡ଼ ରହିବ, ତଥାପି ଆମେ ନିଜର ପୁରା ଫୁଲ୍ ମାନେ ଭଲ ପରଫର୍ମାନ୍ସ ଦେବା, ଯେଉଁଟାକି ଆମେ ଫିଜିକାଲ ବି ପୁଅମାନଙ୍କ ସହିତ ବରାବର କରିବା।
ସାଇ, କ'ଣ କହିବ, କେତେ ଦିନର ପ୍ରିପାରେସନ୍ ପରେ ଆଜି ସକ୍ସେସ୍ ପାଇଛ ଆଉ ଇଣ୍ଡିଆନ୍ ନେଭିରେ ଆଜି ସର୍ଭ କରିବ, ମାଟି ମାକୁ ସେବା କରିବ, କେମିତି ପ୍ରିପାରେସନ୍ ଥିଲା କିମ୍ବା ଏକାଡେମୀର କେମିତି ଗାଇଡେନ୍ସ ଥିଲା, ସେ ବିଷୟରେ କ'ଣ କହିବ?
ପ୍ରିପାରେସନ୍ ତ ବହୁତ ବଢ଼ିଆ ଥିଲା ଆଉ ନିଜର କନଫିଡେନ୍ସକୁ ମୁଁ କେବେ ବି ଲୋ କରିନଥିଲି। ଆଉ ମୁଁ ପ୍ରିଭିୟସ୍ ଇୟର୍ ଅଗଷ୍ଟ ବ୍ୟାଚ୍ରେ ଜଏନ୍ ହେଇଥିଲି। ଫାଷ୍ଟ ଆଟେମ୍ପ୍ଟରେ ମୁଁ ଇଣ୍ଡିଆନ୍ ନେଭି କ୍ଲିୟର୍ କରିଛି, ତ ବହୁତ ଖୁସି ଲାଗୁଛି।
ଏବେ ଯେଉଁ ପିଲାମାନଙ୍କୁ କ'ଣ କହିବ, ସେ ଝିଅମାନଙ୍କୁ କ'ଣ କହିବ, ଯେଉଁମାନେ +2 ସାଇନ୍ସ ବିଲଙ୍ଗ କରନ୍ତି, ସେମାନେ କିଭଳି ଭାବରେ ପ୍ରିପାରେସନ୍ କରିବେ ଆଉ ହଠାତ୍ ଯେତେବେଳେ ତୁମର 18-19 ବର୍ଷର ଆଜି ଚାକିରି ଗୋଟେ ଗୋଟେ ପାଇଯାଇଛ, ତ ସେମାନଙ୍କୁ କ'ଣ କହିବ ଏ ଭିଡ଼ିଓ ମାଧ୍ୟମରେ?
ନିଜର ସେଲ୍ଫ ଷ୍ଟଡ଼ି ବହୁତ କରିବେ ଆଉ ଫିଜିକାଲ୍।
ସିଲେକ୍ସନ୍ ବି ହେଇଛ, କ'ଣ କହିବ ଏ ଭିଡ଼ିଓ ମାଧ୍ୟମରେ ପିଲାମାନଙ୍କୁ?
ମୋର ବି 1.5 ଇୟର୍ସର ହିଁ ପ୍ରିପାରେସନ୍ ଥିଲା। ମୋ ପାଇଁ ବି ଫିଜିକାଲ୍ ହିଁ ହାର୍ଡ଼ ଥିଲା। ମୁଁ ଫିଜିକାଲ୍କୁ ବହୁତ ହି ଫୋକସ୍ କରିଥିଲି। ରିଟନ୍ ଏକ୍ଜାମ୍ ବହୁତ ହି ଇଜି ଥିଲା ମୋ ପାଇଁ, ମୁଁ କ୍ଲିୟର୍ କରିଦେଉଥିଲି, ବଟ୍ ଫିଜିକାଲ୍ ଟିକେ ହାର୍ଡ଼।
ପୁଅମାନେ ବି କେତେ ଅଛନ୍ତି, କ'ଣ କହିବ ସତ୍ୟ, କେତେ ଦିନର ପ୍ରିପାରେସନ୍, ଆଜି ଯେ ସିଲେକ୍ସନ୍ ହେଇଛ, କ'ଣ କହିବ, କେତେ ପ୍ରିପାରେସନ୍ ଚାଲିଥିଲା?
ସାର୍, 3 ବର୍ଷ ପ୍ରିପେୟାର କରିଥିଲି। ମୁଁ ଫାର୍ଷ୍ଟ ଟାଇମ୍ ଫିଜିକାଲ୍ କରିଥିଲି, ତାପରେ ମେରିଟ୍ରେ କରିଥିଲି, ପୁଣି ଲାଷ୍ଟ ଚାନ୍ସରେ ମୁଁ କ୍ଲିୟର୍ କରିଥିଲି।
ଓକେ, କ'ଣ କହିବ, କେମିତି ପ୍ରିପାରେସନ୍ ଚାଲିଥିଲା?
ସାର୍, ଲାଇବ୍ରେରୀ ତ ପଢ଼ାପଢ଼ି କରିବାର, ତାପରେ ଫିଜିକାଲରେ ମୁଁ ବହୁତ ଥର ଆଉଟ୍ ହେଇଥିଲି। ଫିଜିକାଲ୍ ଅଧିକ ଫୋକସ୍ କଲା ପରେ ବି ଫିଜିକାଲ୍ ବି କ୍ଲିୟର୍ ହେଲା। ଆଜି ବି ମେରିଟ୍ରେ ବି ନାଁ ଆସିଛି।
କ'ଣ କହିବ, କେମିତି ପ୍ରିପାରେସନ୍ ଚାଲିଥିଲା?
ସାର୍, ପ୍ରିପାରେସନ୍ ମୋର ପାଖାପାଖି ଦେଢ଼ ବର୍ଷ ଚାଲିଥିଲା। ଆଉ ଆମର ଇନଷ୍ଟିଚ୍ୟୁସନ୍ର ଯାହା ବି ସବୁ ଇନଫର୍ମେସନ୍ ଦିଆଯାଏ, ତାକୁ ମୁଁ ପୁରା ଅନେଷ୍ଟଲି ଫଲୋ କରେ ଆଉ ତାକୁ ଇମ୍ପ୍ରୁଭମେଣ୍ଟରେ କାମରେ ଲଗାଏ। ଆଉ ସେଇ ପ୍ରୟାସ ମୋର ଆଜି ସଫଳତା ଆଣିଦେଇଛି।
ରାହୁଲ, କେତେ ଦିନର ପ୍ରିପାରେସନ୍ ପରେ ଆଜି ଇଣ୍ଡିଆନ୍ ନେଭି ସକ୍ସେସ୍ ପାଇଛ ଆଉ କେମିତି ପ୍ରିପାରେସନ୍ କରୁଥିଲ, ଯେମିତି ଫିଜିକାଲକୁ ଦେଖିବା, ଗ୍ରାଉଣ୍ଡ ଟାସ୍କ ଦେଖିବା କିମ୍ବା ରିଟର୍ନକୁ ଦେଖିବା, କେମିତି କ'ଣ ପ୍ରିପାରେସନ୍?
ମାନେ ପ୍ରିପାରେସନ୍ ତ ଟଫ୍ ଥିଲା, ମାନେ ଫିଜିକାଲ୍ ଏକା ମୋର ଟିକେ ୱିକ୍ ଥିଲା। ତ ରିଟନ୍ ବହୁତ କ୍ଲିୟର୍ କରିସାରିଛି ମୁଁ। ଫିଜିକାଲ୍ ଟଫ୍ ଥିଲା, ଫିଜିକାଲ୍ ମୋର ହେଉନଥିଲା। ଫିଜିକାଲ୍ ଏବେ କ୍ଲିୟର୍ ହେଇଗଲା। ରନିଂ ଗ୍ରାଉଣ୍ଡ ଗଲି ଡେଲି, ତ ସକ୍ସେସ୍ ହେଇଗଲି ଏବେ।
ଓକେ ଜଗନ, ଆଗକୁ ଯାଇକିରି କ'ଣ କହିବ? ଗୋଟେ ଅଫିସର ହେବାକୁ ଟ୍ରାଏ କରିବ ନା କ'ଣ କହିବ?
ଆଗକୁ ଯାଇକି ଅଫିସର ହେବାକୁ ଟ୍ରାଏ କରିବି। ସାର୍ କହିଥିଲେ NDA ପାଇଁ ପ୍ରିପେୟାର କର, ଆଉ ସବୁ ହେଇଯିବ। ଯାହାଫଳରେ ମୁଁ NDA ପାଇଁ ପ୍ରିପେୟାର କରିଥିଲି, ଫୋକସ୍ ଦେଇକି SSR ହେଇଯାଇଛି ଫାଷ୍ଟ ଆଟେମ୍ପ୍ଟରେ।
ଓକେ, ଦେଖୁଥିଲେ ଆପଣମାନେ, ସାମନ୍ତରା ଏକାଡେମୀରୁ ମିନିମମ୍ 20ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ପାସ୍ ଆଉଟ୍ କରିଥିଲେ, କିନ୍ତୁ ଆମ ଗହଣରେ କିଛିଟା ଷ୍ଟୁଡେଣ୍ଟ ଥିଲେ। ଦେନ୍ ନଭେମ୍ବର 14ରୁ ଆମର ଗୋଟେ ନ୍ୟୁ ବେଚ୍ ଆମେ ଷ୍ଟାର୍ଟ କରୁଛୁ। ଆପଣମାନଙ୍କୁ ରହିବ ଯେ ଯେଉଁ ପିଲାମାନେ ବି ଇଣ୍ଟରେଷ୍ଟ ଦେଇକରି, କିମ୍ବା ଝିଅ ହୁଅନ୍ତୁ କିମ୍ବା ପୁଅମାନେ ବି ହୁଅନ୍ତୁ, ସେମାନଙ୍କୁ ଆଗକୁ ବଢ଼ିବାକୁ ଦିଅନ୍ତୁ, ତାହେଲେ କ୍ୟାରିୟର କରିପାରିବେ। ଇଣ୍ଡିଆନ୍ ନେଭି ହେଉ, ଆର୍ମି ହେଉ କିମ୍ବା ଏୟାରଫୋର୍ସ ହେଉ। ଦେଖୁଥିଲେ ଆପଣମାନେ, ପିଲାମାନେ 18-19 ବର୍ଷରୁ ଆଜି ଦିବେ ମାଟି ମାକୁ ସେବା କରିବେ, ଇଣ୍ଡିଆନ୍ ଆର୍ମି କିମ୍ବା ନେଭି କିମ୍ବା ଏୟାରଫୋର୍ସରେ ସିଲେକ୍ସନ୍ ହେଇଛନ୍ତି। ତ ଆଜି ପାଇଁ ଥିଲା ଭିଡ଼ିଓ ଏତିକି। ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଜି ପାଇଁ ରହିଲୁ। ଜୟ ହିନ୍ଦ, ଜୟ ଭାରତ।